ଆକାଶରେ କେମିତି ନିଜ ରାସ୍ତା ଜାଣେ ଉଡ଼ାଜାହାଜ? କିଏ ନିରୂପଣ କରେ ଉଡ଼ାଜାହାଜର ଗନ୍ତବ୍ୟ ସ୍ଥଳ? କେବେ ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଉଠିଛି କି, ଏତେ ବଡ଼ ବିସ୍ତୀର୍ଣ୍ଣ ଆକାଶରେ ଯେଉଁଠି କୌଣସି ପଥ ନାହିଁ, କୌଣସି ରୋଡ ସାଇନ୍ ବା ମାଇଲ ଖୁଣ୍ଟ ନାହିଁ, ସେଠାରେ କେମିତି ନିଜ ରାସ୍ତା ଖୋଜିନିଏ ଉଡ଼ାଜାହାଜ? କେମିତି ପାଇଲଟମାନେ ହଜାର ହଜାର ଫୁଟ ଉଚ୍ଚତାରେ ରାସ୍ତା ଖୋଜି ସଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଆନ୍ତି? କିଏ ନିର୍ଦ୍ଧାରଣ କରେ ଉଡ଼ାଜାହାଜର ରାସ୍ତା? ତେବେ ଚାଲନ୍ତୁ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ଉଡ଼ାଜାହାଜରେ ଯାତ୍ରା କରିବା ଯେତିକି ରୋମାଞ୍ଚକ, ସେତିକି ସୁବିଧାଜନକ ଏବଂ ସମୟ ସାପେକ୍ଷ ମଧ୍ୟ। ଆକାଶ ପଥରେ ହୁଏତ ଆମ ଆଖିକୁ କୌଣସି ରାସ୍ତା ଦୃଶ୍ୟମାନ ହୁଏ ନାହିଁ, ତଥାପି ସ୍ଥଳପଥରେ ଯିବା ପାଇଁ ଯେମିତି ରାସ୍ତା ରହିଛି, ଆକାଶ ମାର୍ଗରେ ମଧ୍ୟ ସେମିତି ରାସ୍ତା ରହିଛି, ଯାହାକୁ ଅତିକ୍ରମ କରି ଉଡ଼ାଜାହାଜ ତାହାର ସଠିକ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଥାଏ। ବର୍ତ୍ତମାନ ସମୟରେ ଉଡ଼ାଜାହାଜରେ ଥିବା ରେଡିଓ ସିଗ୍ନାଲ, ଜିପିଏସ୍ ନେଭିଗେସନ ଭଳି ସିଷ୍ଟମ ଗୁଡ଼ିକ ଆକାଶ ପଥରେ ମାର୍ଗ ଦର୍ଶାଇବା ପାଇଁ ରୋଡ ମ୍ୟାପ୍ ଭଳି କାର୍ଯ୍ୟ କରୁଛନ୍ତି। ହେଲେ ପୂର୍ବ କାଳରେ ଏହିସବୁ ଆଧୁନିକ ଯନ୍ତ୍ରାଂଶ ନଥିଲା। ସେତେବେଳେ ପାଇଲଟମାନେ ବଡ଼ ବଡ଼ ତଥା ଫେମସ୍ ଲ୍ୟାଣ୍ଡମାର୍କକୁ ଚିହ୍ନଟ କରି ଆକାଶ ପଥରେ ନିଜ ରାସ୍ତା ନିରୂପଣ କରୁଥିଲେ। ସେତିକି ନୁହେଁ, ବରଂ ପାଇଲଟ ବଡ଼ ବଡ଼ ପାହାଡ଼, ପର୍ବତ ଓ ରେଲୱେ ଟ୍ରାକକୁ ମଧ୍ୟ ପାଇଲଟମାନେ ମାର୍କ କରି ଆକାଶ ମାର୍ଗରେ ଯାତ୍ରା କରିଥାନ୍ତି। ଆକାଶ ମାର୍ଗ ନିରୂପଣ ପାଇଁ ଆମେରିକାର ବୈଜ୍ଞାନିକମାନେ ପ୍ରଥମେ ଭୂମି ଉପରେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଏରୋ ସ୍ତମ୍ଭ ଲଗାଇବା ଆରମ୍ଭ କଲେ। ହେଲେ ସ୍ତମ୍ଭଗୁଡ଼ିକ ଦିନରେ ତ ରାସ୍ତା ନିରୂପଣରେ ସହାୟକ ହେଉଥିଲା, କିନ୍ତୁ ରାତିରେ ଏହା ଦୃଶ୍ୟମାନ ହେଉନଥିଲା। ଏପରି ସମସ୍ୟା ଉପୁଜିବା ପରେ ଏହାର ସମାଧାନ ପାଇଁ ଏରୋ ସ୍ତମ୍ଭଗୁଡ଼ିକରେ ଲାଇଟ୍ ଫିଟିଂ କରାଗଲା, ଯାହା ପରେ ଏହା ରାତି ସମୟରେ ମଧ୍ୟ ଉଡ଼ାଜାହାଜକୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେଉଛି। ଏହି ଏରୋ ସ୍ତମ୍ଭଗୁଡ଼ିକୁ ଦେଖି ଆଜି ବି କିଛି ମାତ୍ରାରେ ଅନେକ ପାଇଲଟ ଫ୍ଲାଇଟ୍ ଉଡ଼ାଉଛନ୍ତି। କିନ୍ତୁ ଟେକ୍ନୋଲୋଜିର ବିକାଶ ସହ ବର୍ତ୍ତମାନ ପ୍ରତ୍ୟେକଟି ଉଡ଼ାଜାହାଜରେ ଉନ୍ନତ ଧରଣର ସ୍ୱତନ୍ତ୍ର ଜିପିଏସ୍ ନେଭିଗେସନ ସିଷ୍ଟମ ରହିଛି, ଯାହା ଆକାଶ ମାର୍ଗରେ ଉଡ଼ାଜାହାଜକୁ ସୁବିଧାରେ ବାଟ କଢ଼ାଇବାରେ ସାହାଯ୍ୟ କରୁଛି। ପାଇଲଟମାନେ ଏହି ଜିପିଏସ୍ ସିଷ୍ଟମ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ରାସ୍ତାକୁ ଟ୍ରାକ୍ କରି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି। ହେଲେ ଏଥିପାଇଁ ମଧ୍ୟ ପାଇଲଟଙ୍କ ଦକ୍ଷତା, ବୁଦ୍ଧି ଓ କୌଶଳର ଆବଶ୍ୟକତା ପଡ଼ିଥାଏ। ତେବେ ଆପଣଙ୍କୁ ଏହି ସୂଚନାଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।